ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଗାଡ଼ି ପୁରା ନୂଆ କଣ୍ଡିସନରେ ପାଇଯିବେ ଆଉ ଆପଣଙ୍କର ଡିମାଣ୍ଡେବୁଲ୍ ଗାଡ଼ି। ଯେତେବେଳେ ବି ଫୋନ୍ କରନ୍ତି, ମ୍ୟାଡ଼ାମ୍, ଅଟୋମେଟିକ୍ରେ ଗୋଟେ ଭଲ ଗାଡ଼ି ଦରକାର, that two 4 ଲକ୍ଷ ଭିତରେ ହେଇଥିବ ଆଉ ଗାଡ଼ି ପୁରା A1 condition ଥିବ, 5 ବର୍ଷ ଭଳିଆ ଫାଇନାନ୍ସ ହେଇପାରୁଥିବ, ସେମ୍ କଣ୍ଡିସନର ସାଇନା ମୋଟର୍ସ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଗାଡ଼ି। ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍, ତା ସହ ଗାଡ଼ି ନମ୍ବର, ତା ସହ ଗାଡ଼ିର କେମିତି କ'ଣ ଆପଣ ନେଇପାରିବେ ଲୋନ୍ କରିକି, କେତେ ଡାଉନ୍ ପେମେଣ୍ଟ ଦେଇକି କେତେ କ'ଣ ଆପଣମାନେ ଲୋନ୍ ହେଇପାରିବ ଆପଣଙ୍କ ନାଁରେ, ଡିଟେଲ୍ ମୁଁ ଆପଣଙ୍କୁ କହିବି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ ବା ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ଡିରେକ୍ଟଲି ଆପଣ ମ୍ୟାପ୍ରେ ମାରିଦିଅନ୍ତୁ ସାଇନା ମୋଟର୍ସ, ଆସିକି ପିନ୍ ପଏଣ୍ଟରେ ପହଞ୍ଚି ପାରିବେ। ତଳେ ତ ସବୁବେଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଉଛି, 9938889745। ଯଦି ମୁଁ ବାଇଚାନ୍ସ ଫୋନ୍ ରିସିଭ୍ କରିପାରୁନି ଆଉ ଆପଣ ଡିଟେଲ୍ ଦେଖିବାକୁ ଚାହୁଁଛନ୍ତି ଆମର କ'ଣ କ'ଣ ଗାଡ଼ି ଅଛି, ମୋତେ ଗୋଟେ ହାଇ ମେସେଜ୍ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆପଣମାନେ ମୋର କ୍ୟାଟଲଗ୍ ଦେଖିପାରିବେ। ଗୋଟେ ଲିଙ୍କ୍ ପଳାଇବ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ କ୍ୟାଟଲଗ୍ ବି ଦେଖିପାରିବେ। ଆଉ ତଳେ ବି ଇନଷ୍ଟା ଆଇଡ଼ି ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ତାକି ଆପଣମାନେ ଆମର ଯେଉଁ ଗାଡ଼ି ବି ଷ୍ଟକିନ୍ ହେଉଛି ନୂଆ ଗାଡ଼ି, ଆପଣମାନେ ଫାଷ୍ଟ ସେଇଥିରେ ସର୍ଟସ୍ ଭିଡ଼ିଓ ପାଇଯିବେ। ଆଉ ତ ଗାଡ଼ି ପାଖକୁ ଯିବା, ଲେଟ୍ ନକରି ଡିଟେଲ୍ ଉପରେ ଦେଖିଦେବା କ'ଣ ଅଛି କ'ଣ ନାହିଁ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ଟେ ବି କରିବାକୁ କ'ଣ ପଇସା ତ ପଡ଼ୁନି ନା, ୟୁଟ୍ୟୁବରେ ଫ୍ରି ଅଛି। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି କମେଣ୍ଟ, ଆପଣଙ୍କର ଯେଉଁ ମୂଲ୍ୟବାନ କମେଣ୍ଟ, ସେଇ କମେଣ୍ଟରେ ବି କମେଣ୍ଟ ପୁରା ବକ୍ସ ଭରି ଦିଅନ୍ତୁ। ତ ଗାଡ଼ି ଆପଣଙ୍କର ଫ୍ରଣ୍ଟରେ ଅଛି, ଗ୍ରାଣ୍ଡ i10 sports ଅଛି, OD 02 AW 7180 ଆଉ ଅଟୋମେଟିକ୍ରେ ପାଇଯିବେ ଆପଣମାନେ ଗାଡ଼ି। ଭୁବନେଶ୍ୱର ନମ୍ବର ବି ରେଜିଷ୍ଟ୍ରେସନ୍ ଅଛି, A1 କଣ୍ଡିସନରେ ଗାଡ଼ି ଅଛି। ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ, ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆମେ ଡିସ୍କସ୍ କରିବା ଆପଣ ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ। ତ ଫ୍ରଣ୍ଟ ଲୁକ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ, ଗାଡ଼ି ଆପଣଙ୍କର 2018 ଲାଷ୍ଟରେ ଅଛି ଆଉ ଗାଡ଼ି ଆପଣ A1 କଣ୍ଡିସନରେ ପାଇଯିବେ। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖନ୍ତୁ ଆପଣମାନେ, ୱେଲ୍ କଣ୍ଡିସନ୍ ଅଛି, ଆପଣମାନେ ନେଇକି କିଛି କରିବାକୁ ପଡ଼ିବ ନାହିଁ। ଆଲୟ ହ୍ୱିଲ୍ ବି ହେଇଯାଇଛି, ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ପାଇଯିବେ। ଆଉ ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, କାରଣ ଗାଡ଼ି ଆପଣଙ୍କର 57 ଭଳିଆ ରନିଂ ହେଇଛି, ତ 57,800 ଭଳିଆ ରନିଂ ହେଇଛି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ତ ରିୟର କଣ୍ଡିସନକୁ ଯିବା ଆଉ ରିୟର କଣ୍ଡିସନରେ ଆମେ ଦେଖିଦେବା ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଗାଡ଼ି ନର୍ମାଲି ଆପଣମାନେ ଫୁଏଲ୍ ଟ୍ୟାଙ୍କ ଦେଖିକି ଜାଣିପାରୁଥିବେ, ଗାଡ଼ି ପେଟ୍ରୋଲରେ ପାଇଯିବେ। ରିୟର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, ଗ୍ରାଣ୍ଡ i10 ସ୍ପୋର୍ଟସରେ ଅଛି ଆଉ ଗାଡ଼ି ଅଲରେଡ଼ି କଷ୍ଟମର ଡିସପ୍ଲେ ଲଗେଇ ଦେଇଛନ୍ତି। ରିୟର କ୍ୟାମେରା ବି ପାଇଯିବେ ଆପଣମାନେ, ଆଣ୍ଡ୍ରଏଡ଼୍ ଡିସପ୍ଲେ ଲାଗିଯାଇଛି। ଆଉ ଗାଡ଼ି ପୁରା ରିୟର କଣ୍ଡିସନରୁ ବହୁତ ବଢ଼ିଆ ଅଛି। ଆପଣମାନେ ଯେଉଁ ପଟ ସାଇଡ଼୍ କଣ୍ଡିସନରୁ ଦେଖନ୍ତୁ, ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ପାଇଯିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନକୁ ଯିବା ଆଉ ରାଇଟ୍ ସାଇଡ଼୍ରେ ବି ଦେଖିଦେବା କେମିତି କ'ଣ ଅଛି। ଆଉ ଏଇଟା ଆପଣଙ୍କର ଷ୍ଟେପିନ୍ଟା ଲାଗିଛି, ପଙ୍କଚର୍ ଥିଲା ତ ସେଇଟା ଭିତରେ ଅଛି, ଯେଉଁଟା ଇଏଟା ଭିତରେ ଅଛି ଆଉ ଷ୍ଟେପିନ୍ଟା ଏଇଟା ଆପଣଙ୍କର ଲାଗିଯାଇଛି। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ। ଗାଡ଼ି ପୁରା ଟପାଟପ କଣ୍ଡିସନରେ ଅଛି। ଭିତରକୁ ଯିବା ଆଉ ଗାଡ଼ି ଦେଖିଦେବା ଆମେ କେମିତି କ'ଣ କଣ୍ଡିସନରେ ଅଛି। ତ ଭିତରେ ଆପଣ ଯଦି ଫିଚର୍ସ ଦେଖିବାକୁ ଚାହିଁବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗାଡ଼ି ଇଣ୍ଟେରିୟର ଦେଖିଦେବା କେମିତି କ'ଣ କଣ୍ଡିସନରେ ଅଛି। ତ ଆପଣମାନେ ଦେଖିଦିଅନ୍ତୁ। ଯଦି ଏଇଠୁ ଆମେ ଷ୍ଟାର୍ଟ କରିବା ଫିଚର୍ସ, ଆପଣଙ୍କର ଚାରିଟା ଯାକ power window, central lock ଆଉ ଆପଣଙ୍କର ମିରରର ବି ଅପସନ୍ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଭିତରକୁ ଯିବା ଆଉ ଭିତରେ ଆପଣମାନେ ଦେଖିଦିଅନ୍ତୁ। ଆପଣ ଏଇଥିରେ କ୍ଲଚ୍ ପାଇବେନି, ଯେହେତୁ ମୁଁ କହିଲି ଫାଷ୍ଟରୁ ଅଟୋମେଟିକ୍ରେ ଗାଡ଼ି ଅଛି ଆଉ ସ୍ପୋର୍ଟସରେ ପାଇଯିବେ। ଆଉ ଆପଣମାନେ ଷ୍ଟିୟରିଂରେ ବି କଣ୍ଟ୍ରୋଲ ପାଇଯିବେ, ଦେଖିଦିଅନ୍ତୁ। ଭଲ୍ୟୁମ୍ ଅପ୍ ଡାଉନ୍, ମ୍ୟୁଟ୍ର ଅପସନ୍ ଅଛି, କଲ୍ ରିସିଭ୍ ଆଉ ଡିକ୍ଲାଇନ୍ର ଅପସନ୍ ଅଛି, ମୋଡ୍ ଚେଞ୍ଜ ଅପସନ୍ ଅଛି, ରିସେଟ୍ ଆଉ ଟ୍ରିପ୍ର ବି ଅପସନ୍ ପାଇଯିବେ। ଗାଡ଼ି ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଲି ଆଣ୍ଡ୍ରଏଡ଼୍ ଡିସପ୍ଲେ ଅଛି, ଆଣ୍ଡ୍ରଏଡ଼୍ ଡିସପ୍ଲେ ବି ପାଇଯିବେ ଆପଣମାନେ। ଆଉ ଯଦି ସେଫ୍ଟି ଫିଚର୍ସକୁ ଦେଖିବାକୁ ଯାଉଛନ୍ତି, ଏଇ ଗାଡ଼ିରେ ଆପଣମାନେ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଗୋଟେ ଡ୍ରାଇଭର ସାଇଡ଼୍ରେ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ ରହିବ। ଅଟୋମେଟିକ୍ ମୁଁ ଯେମିତି କହିଲି ଆପଣଙ୍କର ଓନ୍ଲି ଆପଣଙ୍କର ଆକ୍ସିଲେଟର ଆଉ ବ୍ରେକ୍ ରହିବ। ଫ୍ରଣ୍ଟ କଣ୍ଡିସନ୍ ଆପଣମାନେ ଦେଖିଦେଲେ କେମିତି କ'ଣ କଣ୍ଡିସନ୍ ଅଛି। ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆର୍ମ ରେଷ୍ଟଟା ସେ ଆଡ଼୍ କରିଛନ୍ତି ଆଉ ଗାଡ଼ି ପୁରା A1 condition ଅଛି। ତ ଆମେ ଯିବା ଏବେ ରିୟର କଣ୍ଡିସନ୍ ଦେଖିଦେବା କେମିତି କ'ଣ କଣ୍ଡିସନ୍ ଅଛି। ଆଉ ରିୟର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, ଗାଡ଼ି ପୁରା ବଢ଼ିଆ ଅଛି। ଆଉ ରିୟର ଏସି ଭେଣ୍ଟ ବି ଆପଣମାନେ ଗୋଟେ ପାଇଯିବେ। ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ତ ରହିବ, ଆପଣମାନେ ଜାଣିଥିବେ, ଯେହେତୁ ଏଇଟା ସ୍ପୋର୍ଟସରେ ଅଛି। ଆଉ ଗାଡ଼ି ଅଲରେଡ଼ି ମ୍ୟାଟିଂ ହେଇଯାଇଛି, ଆପଣଙ୍କୁ ମ୍ୟାଟିଂ ବଗେରା କରିବାକୁ ପଡ଼ିବ ନାହିଁ। ଗାଡ଼ି A1 condition, A1 କଣ୍ଡିସନରେ ହିଁ ପାଇଯିବେ। 2018 ଲାଷ୍ଟର ଗାଡ଼ି ଅଛି, ମୁଁ ଯେମିତି କହିଲି। ଆଉ ଗାଡ଼ି 57,000 ରନିଂ ହେଇଛି। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆରାମସେ ଆପଣଙ୍କର 4 ଟୁ 5 ଇୟର୍ ପାଇଁ ବି ଆରାମସେ ହେଇଯିବ। ସେଇ ଆପଣ 70-80 ହଜାର, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଆରାମସେ ଫାଇନାନ୍ସ ହେଇଯିବ।
ଯଦି ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଡିସାଇଡ଼୍ କରିବେ ଫାଇନାନ୍ସରେ କି କ୍ୟାସ୍ରେ ନେବେ। ଆଉ ଆପଣମାନେ ତ ନିହାତି ୱେଟ୍ କରିଥିବେ ଗାଡ଼ିର ପ୍ରାଇସ୍ କେତେ ରହିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 3,95,000। 3,95,000ରେ ଗୋଟେ ଗ୍ରାଣ୍ଡ i10 sports automatic ଆପଣ ଘରକୁ ନେଇକି ଯାଇପାରିବେ। ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ସବୁବେଳେ କହିଛି, ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ ଜଣେ ଏକ୍ସପିରିଏନ୍ସ ପର୍ସନକୁ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣମାନେ ଗାଡ଼ି ନେବେ କି ନାହିଁ ଡିସାଇଡ଼୍ କରିକି ମୋତେ କହିବେ। ତ ସାଇନା ମୋଟର୍ସର ମୁଁ ପୁଣି ଥରେ ଆପଣମାନଙ୍କୁ ଲୋକେସନଟା କହିଦେଉଛି। ଭୁବନେଶ୍ୱର ତମାଣ୍ଡୋ, ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଆଉ ଗାଡ଼ିର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି ପୁଣି ଥରେ, 3,95,000 ଅଛି। ଫିର୍ ବି ଆପଣମାନେ ଆସନ୍ତୁ, କିଛି ନା କିଛି ଆମେ ନିହାତି ନେଗୋସିଏଟ୍ କରିବା। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।